ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ମହାଭାରତରେ କୁହାଯାଇଥିବା ଏହି କଥାକୁ ଯଦି ମାନିନେବେ ତେବେ ଜୀବନରେ ଆପଣଙ୍କୁ ସଫଳତା ପାଇବାକୁ କେହି ରୋକିପାରିବେ ନାହିଁ। ମହାଭାରତର ଗ୍ରନ୍ଥ ଜଣେ ବ୍ୟକ୍ତିଙ୍କର ଜୀବନ କାହାଣୀ ବିଷୟରେ ଅନେକ କିଛି କହିଥାଏ। ପ୍ରତ୍ୟେକ ବ୍ୟକ୍ତି ଏହା ଶୁଣି ଆସିଥିବେ କି ଗୀତା ମନୁଷ୍ୟ ଜୀବନର ସାର ଅଟେ। ଜଣେ ବ୍ୟକ୍ତି ଏହି ଧର୍ମଗ୍ରନ୍ଥ ଆଧାରରେ ନିଜର ଜୀବନ ଅତିବାହିତ କରିଲେ କେବେ ହେଲେ କୌଣସି ସମସ୍ୟାରେ ପଡ଼ିନଥାଏ। ଏହି ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି କି କୌଣସି ମଧ୍ୟ ଖରାପ ପରିସ୍ଥିତିରେ କ୍ରୋଧକୁ ନିୟନ୍ତ୍ରଣରେ ରଖିବା ଉଚିତ। ଜ୍ଞାନୀ ବ୍ୟକ୍ତି ସର୍ବଦା ନିଜ କର୍ମକୁ ହିଁ ଗୁରୁତ୍ୱ ଦେଇଥାଏ। ଜ୍ଞାନୀ ବ୍ୟକ୍ତି ଜ୍ଞାନ ପ୍ରାପ୍ତି କରିବାକୁ ଇଚ୍ଛାରେ ଲୋକଙ୍କୁ ଦେଖାଥାଏ। ଯେଉଁ ବ୍ୟକ୍ତି ନିଜର ମନକୁ ନିୟନ୍ତ୍ରଣ କରିପାରିନଥାଏ, ସେହି ବ୍ୟକ୍ତି ଜୀବନରେ ନାନା ସମସ୍ୟା ମଧ୍ୟ ଦେଇ ଗତି କରିଥାନ୍ତି। କିନ୍ତୁ ଜଣେ ଜ୍ଞାନୀ ବ୍ୟକ୍ତି ସର୍ବଦା ନିଜ ମନକୁ ନିଜ ଅଧୀନରେ ରଖିପାରିଥାନ୍ତି ଏବଂ ଶତ୍ରୁଙ୍କୁ ପରାଜିତ କରିଥାନ୍ତି। ଜଣେ ବ୍ୟକ୍ତି ସେହିପରି ହୋଇଥାଏ ଯାହା ସେ ଚିନ୍ତା କରିଥାଏ। ଯଦି ଆପଣ କୌଣସି କାର୍ଯ୍ୟରେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ତେବେ ଇଚ୍ଛା ଶକ୍ତି ରହିବା ନିତ୍ୟାନ୍ତ ଜରୁରୀ ଅଟେ, ଯାହାଦ୍ୱାରା ଅନେକ କଠିନ କାର୍ଯ୍ୟ ମଧ୍ୟ ସଫଳ ହୋଇଥାଏ। ଏସବୁ ଗୀତାରେ ଉଲ୍ଲେଖ ରହିଛି। ଯଦି ମହାଭାରତର ଏହିସବୁ କଥା ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ନିଶ୍ଚିନ୍ତ ଗୀତାର ପଠନ କରନ୍ତୁ। ତେବେ ଜାଣିଲେ ତ, ମହାଭାରତରେ କୁହାଯାଇଥିବା ଏହିସବୁ କଥାକୁ ଯଦି ମାନିନେବେ ତେବେ ଜୀବନରେ ନିଶ୍ଚୟ ମିଳିବ ସଫଳତା। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।